ହ୍ୟାଲୋ ବଚ୍ଚୋ, ଆଜି ଆମେ ଦେଖିବା କ'ଣ କ୍ଲାସ୍ ସିକ୍ସର ସାଇନ୍ସ ଦ୍ୱିତୀୟ ଅଧ୍ୟାୟ, ବିଜ୍ଞାନର ଆମେ ଦ୍ୱିତୀୟ ଅଧ୍ୟାୟକୁ ପଢ଼ିବା ଆଜି। କ'ଣ ସେଟା? ଖାଦ୍ୟର ଶ୍ରେଣୀ ବିଭାଗ, ରାଇଟ୍? ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଆମେ ଆଜି ପଢ଼ିବା। ତୁମେ ବହୁତ ସାରା ଖାଦ୍ୟ ଖାଉଥିବ, ଯେମିତିକି ଏକ୍ଜାମ୍ପଲ୍ ଦେଇଛି ଏଠି କ'ଣ? ଚାଉଳ, ଡାଲି, ପନିପରିବା, ମାଛ, ଅଣ୍ଡା, କାକୁଡ଼ି, ମୁଢ଼ି, ବହୁତ ସାରା ତୁମେ ଖାଦ୍ୟ ଖାଉଥିବ, ରାଇଟ୍ ନା? ତ ଦେଖ, ବହୁତ ସାରା ତ ତୁମେ ଖାଦ୍ୟ ଖାଉଛ, ଯଦି ସେଥିରୁ ଆମେ ଗୋଟେ ପ୍ରକାର ଖାଦ୍ୟ ଖାଇବା, ଓକେ, ଯେତେ ପ୍ରକାର ତୁମେ ଖାଦ୍ୟ ଖାଉଛ ସେଥିରୁ ଆମେ ଯଦି ମନେକର ଗୋଟେ ଖାଦ୍ୟ ଖାଇବା, ଖାଲି ଓନ୍ଲି କ'ଣ କେବଳ ଭାତ ଓ ରୁଟି ଖାଇଲେ ଆମର କ'ଣ ଅସୁବିଧା ହେବ, ତାହା ଆମେ ଏଠି ଆଜି ପୁରା ଚର୍ଚ୍ଚା କରିବା। ଓକେ, ଆମେ ଖାଦ୍ୟ ଭାବରେ ଯାହା ସବୁ ଖାଉଛେ ସେସବୁର ଆବଶ୍ୟକତା ଆମ ଶରୀର ପାଇଁ ରହିଛି। ଆମେ ଯେଉଁ ଖାଦ୍ୟ ସବୁ ରହୁଛେ ଖାଉଛେ ସେସବୁର ଆମର ଆବଶ୍ୟକତା ରହୁଛି। ତୁମ ଗ୍ରାମ ବିଦ୍ୟାଳୟର ପିଲାମାନଙ୍କୁ ଦେଖ, ତୁମ ଗାଁରେ କିମ୍ବା ତୁମ ସ୍କୁଲର ପିଲାମାନଙ୍କୁ ଦେଖ, ସେମାନେ ମଧ୍ୟରୁ କେତେକ ପିଲା ନିଶ୍ଚୟ ସୁସ୍ଥ ସବଳ ଦେଖାଯାଉଥିବେ, ସେମାନଙ୍କ ବିଭିନ୍ନ କାମରେ ଆଗ୍ରହ ଦେଖାଯାଉଥିବ। କିନ୍ତୁ କେତେକ ପିଲା ଥାଇପାରନ୍ତି ଯେଉଁମାନେ ପତଳା ହୋଇଥିବେ, ସେମାନଙ୍କ ହାଡ଼ କଙ୍କାଳ ଦେଖାଯାଉଥିବ, ଶ୍ରେଣୀରେ ମାନ୍ଦା ହୋଇ ବସୁଥିବେ, କେତେକଙ୍କର ବାଳ କାହାରା ଦେଖାଯାଉଥିବ। ତୁମେ ଲକ୍ଷ୍ୟ କରିବ ତୁମ ଗାଁରେ କିମ୍ବା ତୁମ ସ୍କୁଲରେ, ତୁମ ଶ୍ରେଣୀ ଗୃହରେ ଦେଖିବ କିଛି ଛୁଆ ପତଳା ଥିବେ, କିଛି କାମ କରିବା ପାଇଁ ଇଚ୍ଛା ଲାଗୁନଥିବ ସେମାନଙ୍କୁ, ଚୁପଚାପ ବସି ରହୁଥିବେ। କିନ୍ତୁ ଆଉ କିଛି ଛୁଆ ଥିବେ ଦେଖିବ ସେମାନେ ଫୁର୍ତ୍ତି ଥିବେ, ସବୁ କାମ କରିବା ପାଇଁ ଇଚ୍ଛା ଥିବେ, ପଢ଼ିବା ପାଇଁ ଭଲ ଲାଗୁଥିବ ସେମାନଙ୍କୁ। ଓକେ ନା? ଶ୍ରେଣୀର କେତେକ ପିଲା ବାରମ୍ବାର ଥଣ୍ଡା, ଜ୍ୱର, ରୋଗ ପୀଡ଼ାରେ ବିଦ୍ୟାଳୟକୁ ଅନୁପସ୍ଥିତ ଥିବେ। ଆଉ କେତେ ଛୁଆ ଥିବେ ଯେଉଁମାନେ କି ସ୍କୁଲକୁ ଡେଲି ସେମାନେ ଆସୁନଥିବେ। ଏପରି ହେବାର କାରଣ କ'ଣ? ଏମିତି ଯେଉଁ ହୁଏ ତାଙ୍କର କାରଣ କ'ଣ? ସୁସ୍ଥ ଶରୀର ପାଇଁ ଆବଶ୍ୟକୀୟ ଖାଦ୍ୟ ତାକୁ ମିଳୁନଥିବାରୁ ଏପରି ହେଇଥାଏ। ସୁସ୍ଥ ଶରୀର ପାଇଁ ଯେଉଁ ସବୁ ଖାଦ୍ୟ ଆମକୁ ଦରକାର ଗୋଟେ ସୁସ୍ଥ ଶରୀର ପାଇଁ, ସେସବୁ ଖାଦ୍ୟ ସେମାନଙ୍କୁ ମିଳିପାରି ନଥାଏ। ଓକେ, ସେଥିପାଇଁ ସେମାନଙ୍କୁ କ'ଣ ହେଇଥାଏ, ସେମାନଙ୍କ ଦେହରେ ସବୁବେଳେ ଥଣ୍ଡା, ଜ୍ୱର, କାଶ ଏସବୁ ହେଇଥାଏ। ସେଥିପାଇଁ ସେମାନେ ବିଦ୍ୟାଳୟରେ ଅନୁପସ୍ଥିତ ଥାଆନ୍ତି। ଖାଦ୍ୟ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଖାଦ୍ୟ କ'ଣ କରେ? ଖାଦ୍ୟ ଶରୀର ବୃଦ୍ଧିର ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଆଉ କ'ଣ ଶରୀରର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ଯଦି କ୍ୱେଶ୍ଚନ୍ ଆସିଲା ଖାଦ୍ୟ କ'ଣ କ'ଣ ଯେଉଁ କ'ଣ ଆମର ଖାଦ୍ୟ ଶରୀର, ଖାଦ୍ୟ କ'ଣ କ'ଣ କରେ? ଖାଦ୍ୟ ଶରୀରରେ ଶରୀର ବୃଦ୍ଧିରେ ସାହାଯ୍ୟ କରେ, କାମ କରିବା ପାଇଁ ଶକ୍ତି ଯୋଗାଏ, ଆଉ କ'ଣ ଶରୀର ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରେ। ରୋଗ ପ୍ରତିରୋଧକ ମାନେ ଯେମିତିକି ଆମକୁ ଥଣ୍ଡା ହେଉଛି, ତ ଆମେ ଯଦି ଇମ୍ୟୁନିଟି ପାୱାର ଆମର ଯେଉଁ ଅଛି, ରୋଗ ପ୍ରତିରୋଧକ ଶକ୍ତି, ଯଦି ଆମେ ସବୁବେଳେ ସୁସ୍ଥ ଖାଦ୍ୟ ଖାଉଛେ ତାହେଲେ ଆମର ଇମ୍ୟୁନିଟି ପାୱାର, ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ, ତାଦ୍ୱାରା ଆମକୁ ରୋଗ ଜଲ୍ଦି ହେବ ନାହିଁ। ଏ ହେଉଛି ରୋଗ ପ୍ରତିରୋଧକ ଶକ୍ତି। ଓକେ, ପ୍ରତ୍ୟେକ ଖାଦ୍ୟ ପଦାର୍ଥର କେତେକ ରାସାୟନିକ ପଦାର୍ଥ ଥାଏ। ଯେଉଁ ସବୁ ଆମେ ଖାଦ୍ୟ ପଦାର୍ଥ ଖାଉଛେ ତାର କିଛି ରାସାୟନିକ ପଦାର୍ଥ ଥାଏ, ତାକୁ କ'ଣ କୁହାଯାଏ? ପୋଷକ ବୋଲି କୁହାଯାଏ। ଓକେ, ତ କ୍ୱେଶ୍ଚନ୍ ଆସିବ ପୋଷକ କାହାକୁ କୁହାଯାଏ? ତାହେଲେ କହିବ ଯେଉଁ ଖାଦ୍ୟ ଆମେ ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ ତାହାକୁ କ'ଣ କୁହାଯାଏ? ପୋଷକ କୁହାଯାଏ। କିନ୍ତୁ ଭିନ୍ନ ଭିନ୍ନ ଖାଦ୍ୟ ପଦାର୍ଥର ଏହି ପୋଷକ ମଧ୍ୟରେ ପାର୍ଥକ୍ୟ ଥାଏ। କିନ୍ତୁ ସବୁ ପୋଷକ ଏକା ନୁହନ୍ତି, ସବୁ ଭିନ୍ନ ଭିନ୍ନ ଖାଦ୍ୟର ପୋଷକ ମଧ୍ୟରେ ପାର୍ଥକ୍ୟ ଥାଏ, ଅଲଗା ଅଲଗା ସବୁ ପୋଷକ। ତେଣୁ ସୁସ୍ଥ ରହିବା ପାଇଁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଏଥିପାଇଁ କ'ଣ ଆମକୁ ଯଦି ସୁସ୍ଥ ରହିବା ଚାହୁଁଛେ ଆମେ ଯଦି, ତାହେଲେ ଆମକୁ ବିଭିନ୍ନ ପ୍ରକାର ଭିନ୍ନ ଭିନ୍ନ ପ୍ରକାର ଖାଦ୍ୟ ଖାଇବା ଆବଶ୍ୟକ। ଖାଦ୍ୟରେ ଥିବା ମୁଖ୍ୟ ପୋଷକକୁ ଆଧାର କରି ଖାଦ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ଆମେ ଯେଉଁ ଖାଦ୍ୟ ବ୍ୟବହାର କରୁଛେ ସେଥିରେ କିଛି ମୁଖ୍ୟ ପୋଷକ ଥାଏ, ଓକେ, ସେଥିକୁ ଆଧାର କରିକି ଖାଦ୍ୟକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ କ'ଣ? ସେଗୁଡ଼ିକ ହେଉଛି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ବା ଜୀବସାର, ଆଉ କ'ଣ ଖଣିଜ ଲବଣ। ଶରୀରର ଆବଶ୍ୟକତା ପାଇଁ ଜଳ ଓ ତନ୍ତୁ ଜାତୀୟ ଖାଦ୍ୟ ନିହାତି ଦରକାର। ଖାଦ୍ୟର ଆବଶ୍ୟକତା ପାଇଁ କ'ଣ ଶରୀର, ସରି, ଶରୀରର ଆବଶ୍ୟକତା ପାଇଁ ଜଳ ଆଉ ତନ୍ତୁ ଜାତୀୟ ଖାଦ୍ୟ ବହୁତ ଜରୁରୀ ଆମକୁ। ଆମ ଶରୀର ପାଇଁ ବିଭିନ୍ନ ଆବଶ୍ୟକତା ପୂରଣ କରିବା ପାଇଁ ଏତେ ସବୁ ପ୍ରକାର ଖାଦ୍ୟ ଖାଇବା ଦରକାର କି? କେଉଁ ଖାଦ୍ୟରେ କେଉଁ ଖାଦ୍ୟ ଗୁଡ଼ିକ ଥାଏ ତାହା ପରୀକ୍ଷା କରି ଜାଣିବା। ଖାଦ୍ୟର ଶ୍ରେଣୀ ବିଭାଗ। ଶ୍ୱେତସାର ଜାତୀୟ ଖାଦ୍ୟର ଚିହ୍ନଟ ପ୍ରଣାଳୀ। ଆମେ କେମିତି ଜାଣିବା ଏଇଟା ଶ୍ୱେତସାର ଜାତୀୟ ଖାଦ୍ୟ ବୋଲି? ଓକେ, ଗୋଟିଏ କାଚ ଗ୍ଲାସରେ 1 ଚାମଚ ଅଟା ନେଇ ସେଥିରେ 3-4 ଚାମଚ ପାଣି ମିଶାଇ ଭଲ ଭାବରେ ଗୋଳେଇ ଦିଅ। ଗୋଟେ ଗ୍ଲାସ୍ ନିଅ, ଓକେ, ସେଥିରେ କ'ଣ କର, 3-4 ଚାମଚ ଘରେ ଥିବ ଯେଉଁ ଅଟା ଆମର ଅଛି, ସେଥିରେ 3ରୁ 4 ଚାମଚ ପାଣି ଯେଉଁ ଅଟା ନିଅ। ଆଉ କ'ଣ ଏହି ପାଣିରେ, ସେହି ପାଣିରେ, ସେହି ପାଣିଆ ଅଟାରେ 2-3 ବୁନ୍ଦା ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହୋଇଥିବା ଆୟୋଡ଼ିନ୍ ଦ୍ରବଣ ମିଶାଅ। ସେ ଯେଉଁ ଅଟା ନେଇଛ, ତାପରେ ପାଣି ଗୋଳେଇ ଦେବ। ପାଣି ଗୋଳେଇଲା ପରେ କ'ଣ 2-3 ବୁନ୍ଦା ଆୟୋଡ଼ିନ୍ ଦ୍ରବଣ କିଛି ନେଇକି ମିଶାଅ। ଓକେ, ଆୟୋଡ଼ିନ୍ ଦ୍ରବଣ ମିଶାଇବା ଦ୍ୱାରା ତାପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦିଅ। ଘାଣ୍ଟି ଦେବା ଦ୍ୱାରା ଦେଖିବ ସେଥିରେ କିଛି ରଙ୍ଗ ପରିବର୍ତ୍ତନ ହେଉଛି କି, ଏହା ଗାଢ଼ ନୀଳ ରଙ୍ଗ ହେଇଯିବ। ଓକେ, ଏହା କ'ଣ ହେଇଯିବ? ଗାଢ଼ ନୀଳ ରଙ୍ଗ। କାରଣ ଆୟୋଡ଼ିନ୍ ଦ୍ରବଣ ଶ୍ୱେତସାର ଜାତୀୟ ଖାଦ୍ୟକୁ ଗାଢ଼ ନୀଳ ରଙ୍ଗ କରିଦିଏ। ତାହେଲେ ଆମେ ଯଦି ଶ୍ୱେତସାରକୁ ଜାଣିବା ପାଇଁ କ'ଣ କରିବା, ଆୟୋଡ଼ିନ୍ ଯୁକ୍ତ ଦ୍ରବଣରେ ଯଦି ଆମେ ତାକୁ ଭଲ ଭାବରେ ମିଶାଇଦେବା, ତାହେଲେ ତାହା ଗାଢ଼ ନୀଳ ରଙ୍ଗ କରିଦେବ। ତାହେଲେ ଆମେ ଜାଣିବା ସେଟା ଗୋଟେ କ'ଣ ଶ୍ୱେତସାର ଜାତୀୟ ଫଳ। ସେମିତି ସିଝା ଆଳୁରେ ମଧ୍ୟ ମିଶାଇଲେ ହେବ, ଚୁଡ଼ା ଗୁଣ୍ଡରେ ମିଶାଇଲେ ମଧ୍ୟ ହେବ। ଓକେ, ସୋରିଷ ତେଲରେ ହେବ ନାହିଁ, ଡାଲି ଗୁଣ୍ଡରେ ହେବ ନାହିଁ। ଏସବୁ ତୁମେ ନିଜେ କ'ଣ କରିବ, ଟେଷ୍ଟ କରିକି ଦେଖିବ ଘରେ। ଓକେ, ଶ୍ୱେତସାର ଜାତୀୟ ଖାଦ୍ୟର ପରୀକ୍ଷା ସାରଣୀ 2.5। ଶ୍ୱେତସାରର ପର୍ଯ୍ୟବେକ୍ଷଣ। ସିଝା ଆଳୁ, ସୋରିଷ ତେଲ ଯେମିତି ଏଠି ଲେଖିଦେଇଛି, ଗାଢ଼ ନୀଳ ହେଲା। ସିଝା ଆଳୁ ଗାଢ଼ ନୀଳ ହେବ, ଚୁଡ଼ା ଗାଢ଼ ନୀଳ ହେବ, କିନ୍ତୁ ସୋରିଷ ତେଲ ହେବ ନାହିଁ। ଓକେ, ଏଇଠି ପରୀକ୍ଷା କରିସାରିଲା ପରେ ଏଇଠି ତୁମେ ପୁଣି ଲେଖିବ। ଏଠାରେ ଦେଖିଲ ଆଳୁ, ଚୁଡ଼ା ଶ୍ୱେତସାର ଜାତୀୟ ଖାଦ୍ୟ, କିନ୍ତୁ ସୋରିଷ ତେଲ, ଡାଲି, କ୍ଷୀର ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ସେହିପରି ପରୀକ୍ଷା କଲେ ତୁମେ ଜାଣିପାରିବ ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଅଲୁଅ, ବାଜରା, ମାଣ୍ଡିଆ ଆଦି ଶ୍ୱେତସାର ଜାତୀୟ ଖାଦ୍ୟ। ତୁମକୁ ଯଦି କ୍ୱେଶ୍ଚନ୍ ଆସେ ଶ୍ୱେତସାର ଜାତୀୟ ଖାଦ୍ୟର କିଛି ଉଦାହରଣ ଲେଖ, ତାହେଲେ କ'ଣ ଲେଖିବ? ଚାଉଳ, ଅଟା, ମୁଢ଼ି, କନ୍ଦମୂଳ, ଚିନି, ସାରୁ, ଆଲୁ, ଅଲୁଅ, ବାଜରା, ମାଣ୍ଡିଆ ଏସବୁ ହେଉଛି କ'ଣ ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଆମେ ଦେଖିବା ଏବେ ପୃଷ୍ଟିସାର ଜାତୀୟ ଖାଦ୍ୟର ଚିହ୍ନଟ। ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନିଅ, ସେଥିରେ ଅଳ୍ପ ଗୁଣ୍ଡ ଡାଲି ପୁରାଅ। କ'ଣ କରିବ? ଗୋଟିଏ ସ୍ୱଚ୍ଛ ପ୍ଲାଷ୍ଟିକ୍ ବୋତଲ ନେବ, ସେଥିରେ ଅଳ୍ପ ଗୁଣ୍ଡ ଡାଲି ପୁରାଇ ଦେବ। ଡ୍ରପର୍ ସାହାଯ୍ୟରେ ସେଥିରେ 8-10 ବୁନ୍ଦା ପାଣି ମିଶାଅ। ଡ୍ରପର୍ ସାହାଯ୍ୟରେ 8-10 ବୁନ୍ଦା ହିଁ ପାଣି ମିଶାଇବ ଏଥିରେ। ଏହାପରେ ସେଥିରେ 2 ବୁନ୍ଦା ତୁତିଆ ଦ୍ରବଣ, କ'ଣ କପର ସଲଫେଟ୍, କପର ସଲଫେଟ୍ ଟିକେ ସେଥିରେ ମିଶାଇ ଦେବ। 8-10 ବୁନ୍ଦ ଖାର ସୋଡ଼ାର ଦ୍ରବଣ ନିଅ, ଠିପି ଲଗାଅ, ଏହାକୁ ଭଲ ଭାବରେ ହଲେଇ ଦିଅ। ଯେପରି ଦ୍ରବଣକୁ ମିଶାଯିବ, କିଛି ସମୟ ଗୋଟିଏ ସ୍ଥାନରେ ସ୍ଥିର କରି ରଖିଦିଅ। କ'ଣ ଦେଖିବ? ଭଲ ଭାବରେ ଦେଖିବ। ତାପରେ ଏହାକୁ ଲକ୍ଷ୍ୟ କର, ରଙ୍ଗରେ କି ପରିବର୍ତ୍ତନ ଦେଖାଯାଉଛି। ଦ୍ରବଣଟି ବାଇଗଣୀ ରଙ୍ଗ ହେଇଯିବ। ଓକେ, ଏହିପରି ଭାବରେ ପୁଷ୍ଟିଜାତୀୟ ଖାଦ୍ୟଟିକୁ ପରୀକ୍ଷା କର। ବର୍ତ୍ତମାନ କ୍ଷୀର, ବାଇଗଣ ଚକଟା, ଅଣ୍ଡା ଲାଳ, ଭାତ ନେଇ ପରୀକ୍ଷା କରି ଦେଖ। ଯେଉଁ କ୍ଷେତ୍ରରେ ବାଇଗଣୀ ରଙ୍ଗ ହେଉଛି ତାହା ତଳ ସାରଣୀରେ ଲେଖ। ବାଇଗଣୀ ରଙ୍ଗ ଯେଉଁଗୁଡ଼ା ସେଗୁଡ଼ିକୁ ଏ ସାରଣୀରେ ଲେଖିବ, ଯେଉଁଗୁଡ଼ିକ ବାଇଗଣୀ ରଙ୍ଗ ନୁହଁ ସେଗୁଡ଼ିକୁ ରାଇଟ୍ ସାଇଡ଼୍ ସାରଣୀରେ ଲେଖିବ। ବାଇଗଣୀ ରଙ୍ଗ ଯେଉଁଗୁଡ଼ା ହେଉଛି ସେଗୁଡ଼ା କ'ଣ? ପୃଷ୍ଟିସାର ଜାତୀୟ ଖାଦ୍ୟ। ଡାଲି, ଅଣ୍ଡା ଲାଳ, କ୍ଷୀର, ମାଛ, ମାଂସ, ସୋୟାବିନ୍, ଛତୁ ଆଦି ପୃଷ୍ଟିସାର ଜାତୀୟ ଖାଦ୍ୟ। ଏସବୁ କ'ଣ ପୃଷ୍ଟିସାର ଜାତୀୟ ଖାଦ୍ୟ। ତାହେଲେ ମନେ ରଖିଲ ଶ୍ୱେତସାର ଜାତୀୟ କ'ଣ ଖାଦ୍ୟ ଆଉ କ'ଣ ପୃଷ୍ଟିସାର ଜାତୀୟ କ'ଣ ଖାଦ୍ୟ।